କୋରାପୁଟ ଜିଲ୍ଲା ମୁରା ନଦୀରେ ଓଲଟିଲା ଡଙ୍ଗା, ଭାସିଗଲା 3 ବାଇକ୍, ଆଉ ଅଳ୍ପକେ ବର୍ତ୍ତିଲା 4 ଜୀବନ। ମୁରା ନଦୀରେ ବୋଟ୍ ଦ୍ୱାରା ପାର ହେଉଥିବା ସମୟରେ ନଦୀ ମଝିରେ ବୋଟ୍ଟି ଓଲଟି ପଡ଼ିଛି। ମୁରା ନଦୀର ଜଟିଆଗୁଡ଼ା ନଦୀଘାଟରେ ଅଘଟଣ ଘଟିଛି। ନବରଙ୍ଗପୁର ଜିଲ୍ଲାରୁ ଡଙ୍ଗା ଯୋଗେ ନଦୀ ପାର ହେଉଥିଲେ 4 ଯୁବକ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଦୁଆରଶୁଣି ଗାଁ ନିକଟସ୍ଥ ଜଟିଆଗୁଡ଼ା ଘାଟ ନିକଟରେ ଡଙ୍ଗାଟି ଓଲଟି ପଡ଼ିଥିଲା। ଡଙ୍ଗା ଓଲଟିବାରୁ 3ଟି ବାଇକ୍ ଭାସିଯାଇଛି। ପ୍ରତିଦିନ ବୋଟ୍ ମାଧ୍ୟମରେ ଶତାଧିକ ଲୋକ ଏହି ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯାତାୟାତ କରନ୍ତି। ସେମାନଙ୍କ ପାଇଁ ଡଙ୍ଗା ହିଁ ଏକମାତ୍ର ମାଧ୍ୟମ। ଡଙ୍ଗାରେ ବାଇକ୍ ଧରି ବସିଥିବା 4 ଯୁବକଙ୍କ ଜୀବନ ବଞ୍ଚିଯାଇଛି। 4 ଯୁବକଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିବା ଜଣାପଡ଼ିଛି। ଅଧିକ ଅପଡେଟ୍ ପାଇଁ ଜୟପୁରରୁ ରମେଶ ସାହୁ ଆମ ସହିତ ଯୋଡ଼ିଛନ୍ତି। ରମେଶ, କେଉଁ ପରିସ୍ଥିତିରେ ଡଙ୍ଗାଟି ଓଲଟି ପଡ଼ିଲା ଏବଂ ସେ 4 ଜଣଙ୍କର ଅବସ୍ଥା ଏବେ କ'ଣ?
ସ୍ୱସ୍ତିକା, ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେ ଏଇ ଡଙ୍ଗାରେ ଯାତାୟାତ ଖବରଟି ଦେଖେଇଥିଲେ, କିଭଳି ରସି ମାଧ୍ୟମରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାତାୟାତ କରୁଛନ୍ତି। ବିପଦପୂର୍ଣ୍ଣ ଆସିବାରୁ ପ୍ରଶାସନ ତରଫରୁ ଏକ ପ୍ଲାଷ୍ଟିକର ଡଙ୍ଗା ସେଥିରେ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଏବେ ଗତ 6 ଦିନ ହେଲାଣି ଲଗାଣ ବର୍ଷା ଲାଗି ରହିଛି କୋରାପୁଟ ଜିଲ୍ଲାରେ। କିନ୍ତୁ ଯୋଉ ଜାଗାଟି ହଉଛି ସେଇଟା ହଉଛି ସେ ଜଟିଆ ପାଖରେ, ମାନେ ନବରଙ୍ଗପୁର କୋରାପୁଟକୁ ଦଶମନ୍ତପୁର ବ୍ଲକର ଯୋଗାଯୋଗ ରହିଛି। ସେଇ ଡଙ୍ଗା ହିଁ ଏକମାତ୍ର ମାଧ୍ୟମ। ଉଭୟ ସାଇଡରେ ଦୁଇଟି ଖୁଣ୍ଟ ପୋତିକି ପ୍ଲାଷ୍ଟିକର ରସି ଲାଗିଛି, ତା ମାଧ୍ୟମରେ ତା ରସିକି ନେଇ ଡଙ୍ଗା ପାର ହଉଥିଲା। ସେଇ ସମୟରେ କାଲି ସନ୍ଧ୍ୟାରେ ମଧ୍ୟ 2 ଜଣ 4 ଜଣ ଲୋକ ଦୁଇଟି ବାଇକ୍ ଏବଂ ଅନ୍ୟାନ୍ୟ ଯେଭଳି ଲୋଡ ଅଧିକା ଲୋଡ ହେଇଗଲା, ପାଣି ଅଧିକା ପଳେଇ ଆସିଲା, ଯାହାଫଳରେ କି ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଡଙ୍ଗାଟି। ଯାହାଫଳରେ ଦିଟା ବାଇକ୍ ବର୍ତ୍ତମାନ ସୁଦ୍ଧା ଖୋଜା ଚାଲିଛି, ମିଳିପାରି ନାହିଁ। କାରଣ ପାଣି ଯେଭଳି ଅବସ୍ଥାରେ ରହିଛି, ମୁଣ୍ଡ ଉପର ପର୍ଯ୍ୟନ୍ତ ପାଣି ରହିଛି। ସ୍ଥାନୀୟ ଲୋକ 2 ଜଣ ଯୁବକ ଉଦ୍ଧାର କରିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାଇକ୍ ମିଳିନାହିଁ। କେବଳ ଏଇ ଡଙ୍ଗା ମାଧ୍ୟମରେ ଏମାନେ ଯାତାୟାତ କରନ୍ତି ନାହିଁ, ସଦର ମହକୁମା କହିବା ବା ହାଟ କହିବା ବା ବଜାର କହିବା ବା କାମ ଦାମ ପାଇଁ ପ୍ରତିଦିନ ସେଇ ଡଙ୍ଗା ମାଧ୍ୟମରେ ହିଁ ଏକମାତ୍ର ସେମାନଙ୍କର ପନ୍ଥା। କିନ୍ତୁ ବର୍ତ୍ତମାନ ଏବେ ଘଟଣା, ଏଇ ଘଟଣା ପ୍ରଥମ ଥର କରି, ଆଗରୁ ମଧ୍ୟ ଏମିତି ଘଟଣା ଓଲଟିଥିଲା। ତେଣୁ ପ୍ଲାଷ୍ଟିକ ଡଙ୍ଗା ଏବେ ଦେଇଥିଲେ, ତାହା ମଧ୍ୟ ଏବେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା। ଗୋଟେ ପ୍ରକାର ନବରଙ୍ଗପୁରକୁ କୋରାପୁଟକୁ ଯାତାୟାତ କରିବା ପାଇଁ ସେ ଡଙ୍ଗା ହିଁ ଏକମାତ୍ର ମାଧ୍ୟମ। ବର୍ତ୍ତମାନ ଏବେ ଖୋଜାଖୋଜି ଚାଲିଛି, ବାଇକର ସନ୍ଧାନ ମିଳିନାହିଁ। ବର୍ଷା କମିଲେ, ପାଣି କମିଲେ
ସେ 4 ଯୁବକଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କଣ ରମେଶ, ସ୍ଥିର ରହିଛି ନା କୌଣସି ପ୍ରକାରର ଚିକିତ୍ସା ପାଇଁ ସେମାନଙ୍କୁ ଡାକ୍ତରଖାନା ନିଆଯାଇଛି?
ନାଇଁ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। କାରଣ ଯେତେବେଳେ ଓଲଟି ପଡ଼ିଲା ସେମାନେ କିଛି ପହଁରି ପାରିଥିଲେ ଏବଂ ସ୍ଥାନୀୟ ଯୁବକମାନେ, ଲୋକମାନେ ଯେଉଁମାନେ ଅପେକ୍ଷା କରିଥିଲେ ପୁଣି ଡଙ୍ଗାରେ ଯିବା ପାଇଁ ବୋଲି, ଯୋଉ ଲୋକ ଏଇ କୂଳରେ ସେ କୂଳରେ, ଯୋଉ କୂଳରେ ଓଲଟିଲା, ଦଶମନ୍ତପୁର ପାଖ କୂଳଟାରେ ଓଲଟିଛି, ସେଇଠି ଲୋକମାନେ ଯୋଉ ଥିଲେ ସେମାନେ ତାକୁ ଧରି ଉଦ୍ଧାର କରିଛନ୍ତି, ଆଣିଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମୟରେ ଏବେ ଠିକ ରହିଛି।
ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ତଥ୍ୟ ପାଇଁ।